ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ଇହାଦେ ମୁଇଁ ଏଇଟା ରେଡ଼ି ହେଇଯାଇଛେଁ। ଆଉ ଆଜି ହଉଛେ ରିଙ୍କିର ମ୍ୟାରେଜ୍। ତ ଏଇଟା ରେଡ଼ି ହେଇଯାଇଛୁଁ ପରି ଆଉ ମୁଇଁ ଯିବାର୍ ଲାଗି। ଆଉ ଇଶାନ ପଢ଼ୁଛେ ତାର୍ ଏକ୍ଜାମ୍ ଲାଗି, ତ ସେ ପରେ ଯିବା। ଆମେ ପରି ଆଉ ମୁଇଁ ଇହାଦେ ଯିମୁ। ଇହାଦେ ଟାଇମ୍ ହେଇଗଲାନ 11 ବାଜଲାନ। ତ ଆମେ ମା ଝି ଯିମୁ, ଫେର୍ ଇଶାନ ପରେ ଯିବା। ତ ଚାଲୁନ୍ ଯିମା। ମୁଇଁ କାଣା କାଣା ଦେଖେଇ ପାରମି ହେନ କି ନାଇଁ ଯେ ମୁଇଁ ନାଇଁ ଜାନି, କାଁ କରିକି ବହୁତ ଲୋକ୍ ଥିବେ, ତ ସମସ୍ତେ ପସନ୍ଦ ନାଇଁ କରନ୍। ଯଦି ହଁ କହେବେ ତ ମୁଇଁ ଟିକେ ଟିକେ ଭିଡ଼ିଓ କର୍ମି, ଯଦି ହେଇପାରବା ବୋଲେ କହୁନ୍ ତ, ଯଦି ନାଇଁ ହେଇପାରବା ବୋଲେ ମୁଇଁ ଭିଡ଼ିଓ ନାଇଁ କରେ। ଆଉ ଫେର୍ ଆସ୍ଲା ପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହେମି। ତ ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଯୁଡ଼ିଛନ୍, ବହୁତ ବହୁତ ସ୍ୱାଗତ। ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଆଗରୁ ମୁଇଁ ବହୁତ ସାରା ଭିଡ଼ିଓ ଛାଡ଼ଲିନ, ସବୁ ଭିଡ଼ିଓ ମାନେ ଦେଖୁନ୍, ଭଲ ଲାଗିଲେ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲୁନ୍। ପରି ବି ଏବେ ରେଡ଼ି ହେଇଯାଇଛେ। ତ ଆମେ ମା ଝିଅ ରେଡ଼ି ହେଇଗଲୁନ, ତ ଆମେ ଯାଏସୁଁ, ଫେର୍ ଆସିଲେ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହଉଛେ। ଆମେ ବାହାରିକିରି ପଲେଇ ଆସିଲୁ ଘରୁ। ଆଉ ଦେଖୁନ୍, ଏଇଟା ରାସ୍ତାରେ ବହୁତ ପାଖଟା ଆମର୍ ଘରନୁ, ଦୁଇ ତିନି, ହଁ, ଦୁଇଟା କି ତିନିଟା ଘର ଛାଡ଼ିକିରି କହୁନ୍ ତ। ଆଉ ଏଇଟା ଦେଖୁନ୍, ସବୁ ସଜେଇଛନ୍, ଷ୍ଟାଣ୍ଡ ମରା ହେଇଛେ ପୁରା ରୋଡ଼ ତକ୍। ବହୁତ ସୁନ୍ଦର ଦିଶୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ମୁଇଁ ସବୁ ନାଇଁ ଭିଡ଼ିଓ କରିନ, ବହୁତ ଲୋକ୍ ବାକ୍ ଥିଲେ, ଭଲ୍ ନାଇଁ ଲାଗେ ନା। ତ ଏଇଟା ପହଞ୍ଚି ଯାଇଛୁଁ। ଆଉ ଏଇଟା ହଉଛନ୍ ରିଙ୍କି। ମୋତେ ଗୋଟେ ଭଉଣୀ କହିଥିଲେ କି ରିଙ୍କିକେ ଟିକେ ଦେଖାବ ଦିଦି, ଆଉ ରିଙ୍କିର କେତେଟା ଫଟୋ ଦେଖାବ ବୋଲିକିରି। ତ ମୁଇଁ ବେଶୀ ଫଟୋ ନାଇଁ ଉଠେଇନ, ଯେତ୍କିଟା ଫଟୋ ଉଠେଇଥିଲୁ ମୁଇଁ ଏଠି ଦେଇ ଦେଇଛେଁ, ଆପଣମାନେ ଦେଖିବେ। ଆଉ ଦେଖୁନ୍, ରିଙ୍କି ବହୁତ ସୁନ୍ଦର ଦିଶୁଥିଲେ। ଆକ୍ଚୁଆଲି ଏ ସାଇଡ଼୍ରୁ ଟିକେ ଏଇଟା ମାନେ ଝାପ୍ସା ଝାପ୍ସା ଆସୁଥିଲା, କଲା ଦିଶୁଥିଲା, ଲାଇଟ୍ ନାଇଁ ପଡ଼ୁଥାଇ, କିନ୍ତୁ ବହୁତ ସୁନ୍ଦର ଦିଶୁଥିଲେ ରିଙ୍କି। ତ କେନ୍ତା ଲାଗଲା ଭିଡ଼ିଓଟା କହିବେ। ମୁଇଁ ଜଷ୍ଟ ଟିକେ ବାଗି ଭିଡ଼ିଓ କରିଥିଲି। ଆଉ ଏଇଟା କେତେଟା ଫଟୋ ମାନେ ଉଠେଇଥିଲୁ, ତ ସେଟା ବି ମୁଇଁ ଦେଇ ଦେଇଛେଁ, ଆପଣମାନେ ଦେଖୁନ୍। ଏଇଟା ପରି ଆଉ ମୁଇଁ, ଆଉ ଏଇଟା ମୋର୍ ଫଟୋ। ଏଇଟା ପ୍ରାଚୀ ଘର ଘରେ ଉଠେଇଥିଲି। ଆଉ ଏଇଟା ହଉଛନ୍ ରିଙ୍କି, ଦେଖୁନ୍ କେତେ ସୁନ୍ଦର ଦିଶୁଛନ୍। ଆଉ ଏଇଟା ହଉଛନ୍ ଡେଜି, ପ୍ରାଚୀ, ରିଙ୍କି, ମୁଇଁ, ପରି। ଏଇଟା ରିଙ୍କି। ଏତ୍କି ଥିଲା। ଆସିଗଲି ଇହାଦେ ମୁଇଁ ଘରକେ। ଘରକେ ବୋଲେ ଭୁଜି ଭୁଜା ସବୁ ଖାଇକିରି ପଲେଇ ଆସିଲୁ କହୁନ୍ ତ। ଆଉ ସେନ ମୁଇଁ ବେଶୀ କିଛି ନାଇଁ ଦେଖେଇ ପାରିନ ଆପଣମାନଙ୍କୁ, ଟିକେ ଟିକେ ଖାଲି ରିଙ୍କିକେ ମୋତେ କହିଥିଲେ ଜଣେ କି ରିଙ୍କି ଦିଦିର ମାନେ ଫଟୋ ଆଉ ରିଙ୍କି ଦିଦିର ଭିଡ଼ିଓ ଟିକେ କରବ ବୋଲିକି, ତ ମୁଇଁ ଟିକେ ଖାଲି କରିଛେଁ ଆଉ ଦେଖେଇଛେଁ ଆପଣମାନଙ୍କୁ। ବେଶୀ ନାଇଁ କରିନ, କାଁ କରିକି ଜାନୁଛନ୍ ଭିଡ଼ ଭାଡ଼ ଅଛି, ଲୋକ୍ ସମସ୍ତେ ପସନ୍ଦ ନାଇଁ କରନ୍ ନା, ତ କାହାକେ ନାଇଁ କହିକିରି ଆମେ ଭିଡ଼ିଓ ବନାବାରଟା ଠିକ୍ ନାଇଁ ସେ, ମୋତେ ଭଲ୍ ନାଇଁ ଲାଗେ। ତ ହେଥିଲାଗି ମୁଇଁ ଖାଇଲା ବେଲେ ବି ଭିଡ଼ିଓ ନାଇଁ ବନେଇନ, ଆଉ ହେଥିଲାଗି ଟିକେ ଖାଲି ଗୁଟେ ଛୋଟ ହେଟା କ୍ଲିପ୍ଟେ ଦେଇ ଦେଇଛେଁ। ତ ଇହାଦେ ପଲେଇ ଆସିଲି ମୁଇଁ ଘରକେ। ଫେର୍ ଯିମି ମୁଇଁ ସନ୍ଧ୍ୟା ଟାଇମ୍ରେ, ଯଦି ହେବା ବୋଲେ ସନ୍ଧ୍ୟାରେ ଯିମି କହୁନ୍ ତ, ବରାତ ଆସିଲା ବେଲେ। ତ ଚାଲୁନ୍ ଫେର୍ ମୁଇଁ ପରେ ଏକା ସାଙ୍ଗେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଆଉ ଏଇଟା ମୁଇଁ ବନଉଛେଁ ଆଲୁ ପକୁଡ଼ି। ସକାଳେ କହୁନ୍ ତ ଆଲୁ ପକୁଡ଼ି ବନେଇଥିଲି, ତ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା ମୁଇଁ ରେସିପି ଆପଣମାନଙ୍କୁ ଦେଖେଇ ନାଇଁ ପାରବାର୍, ତ ଆଲୁ ପକୁଡ଼ି ବନେଇଥିଲି, ତ ଭାବଲି ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲିକିରି। ତ ଦେଖୁନ୍, ମୁଇଁ ଏଇଟା ବେସନ ନେଇଯାଇଛେଁ, ତାପରେ ନୁନ୍ ଦେଇଦେଲି ସ୍ୱାଦ ଅନୁସାରେ, ଆଉ ତାପରେ ସୁଢ଼ା ବି ଦେଇଦେମା। ସୁଢ଼ା ଟିକେ କମ୍ ଦେବେ, ନହେଲେ ତେଲ ନେଇକେ ପିଇ ନେସି। ସୁଢ଼ା ଦେଇଦେବେ ଯେତ୍କି ଲାଗ୍ବା କହୁନ୍ ତ, ନହେଲେ ଟାନ୍ ହେଇଯାଏସି ବି, ଭଲ୍ ନାଇଁ ଲାଗେ। ଆଉ ମୁଇଁ ଏଥି ଜୁଆନି ଦଉଛେଁ। ଆଉ ମୁଇଁ ଯେତେବେଳେ ବି ତାର୍ ମାନେ ବେସନର କେନ୍ସି ବି ଜିନିଷ୍ ବନାଲେ ନାଇକେ ମୁଇଁ ଜୁଆନି ଟିକେ ପକାସି, ଭଲ୍ ଲାଗ୍ସି ତାର୍ ଟେଷ୍ଟଟା, ଆଉ ଭଲ୍ ବି ଏ ଜୁଆନିଟା। ତାପରେ ଏଥି ଟିକେ ଜଷ୍ଟ ଜିରା ଗୁଣ୍ଡ, ଜିରା ଆପଣମାନେ ଯଦି ଚାହିଁବେ ନାଇକେ ଗୋଟା ଜିରା ପକେଇ ପାରବେ। ମୁଇଁ ଜିରା ଗୁଣ୍ଡ ଟିକେ ବାଗି ଦେଇଦେଲି, କାଁ କରିକି ଗୋଟା ଜିରା ନେଇକେ ଆମ ଛୁଆମାନେ ପସନ୍ଦ ନାଇଁ କରନ୍ ଚାବି ହେଲେ, ତ ହେଥିଲାଗି ମୁଇଁ ଜିରା ଗୁଣ୍ଡ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ବି ଦେଇଦେଲି। ଆଉ ଏଟାକେ ଭଲସେ ଇହାଦେ ମିକ୍ସ କରିକିରି ପାଏନ୍ ଦେଇକିରି ଗୁଲମା। ଯେନ୍ତାକି ବେସନ ପକଡ଼ି ବନାସନ୍ ସମସ୍ତେ ହେନ୍ତା ନର୍ମାଲ୍ ଏ। ମୁଇଁ ବନଉଥିଲି, କିଛି ରେସିପି ନାଇଁ ଦେଖେଇ ପାରବାର୍ ବୋଲିକିରି ମୁଇଁ ଏଇଟା ଆପଣମାନଙ୍କୁ ଦେଖଉଛେଁ।
ତ ହେଇଗଲା, ଗୁଲି ଦେଇକିରି ଥୋଇଦେଲି। ଆଉ ଟିକେ ମୁଇଁ ଏଥି ଅଦା ଆଉ ଲେସୁନର ପେଷ୍ଟ ବି ଦେଇଦେଲି, ତା ଟେଷ୍ଟଟା ଭଲ୍ ଲାଗ୍ବା ବୋଲିକିରି। ଆପଣମାନଙ୍କର ପାଖେ ଯଦି ନାଇଁ ଥିବା ନେଇକେ ନାଇଁ ଦେବେ, କିଛି ନାଇଁ, ତାମାନେ ନାଇଁ ଦେଲେ ବି ଚଲ୍ବା। ଆଉ ଆଲୁକେ ଦେଖୁନ୍, ମୁଇଁ ଏଇଟା ପୁରା ପତଲା ପତଲା କରି ଗୋଲ ଗୋଲ କରି କାଟିକିରି ଧୋଇକିରି ମୁଇଁ ଛାନିକିରି ରଖିଛେଁ। ଆଲୁକେ ନେଇକେ ଧୋଇକିରି ଛାନିକିରି ରଖିଦେବେ ଶୁଖା କରି ବୋଲେ ଭଲ୍ ହେସି, ନହେଲେ ପାଏନ୍ ଥିବା ବୋଲେ ନେଇକେ ପାନିଆ ହେଇଯାଏସି। ଯେନ୍ ଗୁଲିଥିବା ନେଇକେ ବେସନଟା ପାଏନ୍ ସରସର କରି ପକାବେ ବୋଲେ ବେଶୀ ପାଏନ୍ ହେଇଯିବା। ତ ତେଲଟା ମୋର୍ ଗରମ ହେଇଯାଇଛେ, ଇହାଦେ ଆମେ ଆଲୁ ସବୁ ତାର୍ମାନେ ବରା ଆଲୁ ବରା ସବୁ ପକାମା ଏଥି। ଆଲୁକେ ଦେଖୁନ୍, ବେସନ ଦି ବୁତି ବୁତିକିରି ପକାମା। ଏନ୍ତା କରି ମୁଇଁ ସବୁ ଆଲୁ ପକଡ଼ିକେ ପକାତେଲ୍ ଯିମି ଆଉ ସବୁକେ ଛାନିମି। ଦେଖୁନ୍, ମୁଇଁ ସବୁ ପକେଇଦେଲି। ପହିଲା ଥର ମୁଇଁ ଟିକେ ବେଶୀ ପକେଇଦେଲି, ଟିକେ କମ୍ ପକାବାର କଥା, ଟିକେ କମ୍ କମ୍ ପକାଲେ ଭଲ୍ ହେସି ବେଶୀ। ବାକି ବଢ଼ିଆ ହେଇଥିଲା, ଆଉ ବହୁତ ବଢ଼ିଆ କ୍ରିସ୍ପି ଆଉ ବହୁତ ମସ୍ତ ଟେଷ୍ଟ ବି ବଢ଼ିଆ ଥିଲା, ଭଲ୍ ଲାଗ୍ସି। ଆକ୍ଚୁଆଲି କେବେ କେବେ ଇଚ୍ଛା ହେସି ଘରେ କରିକିରି ଖାଇବାର୍ ଲାଗି, ସବୁବେଲେ ବାହାରର ଜିନିଷ୍ ଭଲ୍ ନାଇଁ ଲାଗେ ନା। ତ ବାହାରୁ ତ ଘିନିକିରି ଖାଉଛୁଁ, ବାକି ଘରେ ଦିନେ ଦିନେ ବନେଇକିରି ଖାଇବାର୍ ଲାଗି ବି ଇଚ୍ଛା ହେସି। ତ କେବେ କେବେ, ସବୁଦିନ ମୁଇଁ ନାଇଁ ଦେଖେ ପକୁଡ଼ି, ଆଲୁ ପକୁଡ଼ି ଏନ୍ତା ଜିନିଷ୍ ମାନେ କେତେ ଦେଖାମି ବୋଲିକିରି। ଆଉ ବହୁତ କମ୍ ବି ବନାସୁଁ ଆମେ ଘରେ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଆଲୁ ପକଡ଼ି ଆଉ ବହୁତ ଟେଷ୍ଟି ଟେଷ୍ଟି ଆଲୁ ପକଡ଼ି ବନିଥିଲା। କେନ୍ତା ଲାଗଲା ଆପଣମାନଙ୍କୁ କହିବେ, ଯଦି ଭଲ୍ ଲାଗିଥିବା ପ୍ଲିଜ୍ ଲାଇକ୍ଟେ କରିଦେବେ। ପରୀକେ ଦେଖୁନ୍, ଏଇଟା କାଞ୍ଚି କୁଡ଼ା ଖେଲୁଛେ ବସିକିରି ଆଉ ପରୀ ମସଲା ବାଟୁଛି, ଦେଖାମି ମୁଇଁ ଆପଣମାନଙ୍କୁ। ଲେସୁନ୍ ଛଡ଼ଉଛେ ଦେଖୁନ୍। ଏଇଟା ଘରୁ ଏଇଟା ସବୁଦିନ ଗୋଟେ ଏନ୍ତା କରୁଛେ ନ, ସେ ଗାଁରୁ ଆସିଲା ଦିନୁ ପଥର ଏଇଟା ବେଟିକିରି ଆଣିଛି। ଆମର ଗାଁ ସେ ଜୋର ଯେନ୍ ନେଇକେ ଜୋରକେ ଯାଇଥିଲା ଦିନେ ଗାଧି ବୋଲେ ସେ ଜୋରନୁ ଏଇଟା ବାଟିକିରି ମାନେ ବେଟିକିରି ଆଣିଥିଲା ପଥରକେ। ଆଉ ଘରୁ ସୁରସୋ ଯୁଡ଼େ ଆଣି ପକେଇଛି, ମିର୍ଚା ଲେସୁନ୍ ଆଣିଛି ଆଉ ସବୁଦିନ ଏଇଟା ମସଲା ବାଟୁଛେ ନ ଆଉ କାଞ୍ଚି କୁଡ଼ି ଖେଲୁଛେ। ଦେଖୁନ୍ ଏଇଟା, ଦେଖୁନ୍ ଏଇଟା କେନ୍ତା କରି ବାଟବା ଇହାଦେ ଦେଖଉଛେ ମୁଇଁ ଆପଣମାନଙ୍କୁ। ତାହାକେ ବହୁତ ସଉକ ଏନ୍ତା ଜିନିଷ ମାନେ ସବୁ ଛୁଆକୁ କହୁନ୍ ତ, ସବୁ ଟୁକେଲ ଛୁଆକୁ ଏଇଟା କାଞ୍ଚି କୁଡ଼ା ଖେଲବାଟା ବହୁତ ସଉକ। ଆରୁ ଏସବୁ ଜିନିଷ ଦେଖିଲେ ନିକେଁ ଛୁଆ ଦିନର ସବୁ କଥା ସୋର ପଡ଼ି ଯାଏସି। ଆମେମାନେ ବି ଏନ୍ତା ଖେଲୁଥିଲା ଆଗରୁ, ଆପଣମାନେ ବି ଖେଲିଥିବେ, ସମସ୍ତେ ଖେଲୁଥିଲା। ଇହାଦେ ଛୁଆମାନେ କାଞ୍ଚି କୁଢ଼ା ହେତ୍କି ନାଇଁ ଖେଲବାର୍ ଅବଶ୍ୟ। ଇହାଦେ ମୋବାଇଲ୍ ଲାଗି ବୋଲିକିରି ଛୁଆମାନେ କାଞ୍ଚି କୁଢ଼ାକେ ଭୁଲି ଗଲେନ, କିନ୍ତୁ ଇହାଦେ ବି ସବୁ ଜିନିଷ୍ ଦେଖିଲେ ସବୁ ସୋର୍ ପଡ଼ିଯାଏସି ଆମର୍ ସେ ଛୋଟ୍ ଦିନର୍ କଥା। ତ ଦେଖୁନ୍, ପରୀ ଏଇଟା ମସଲା ବାଟୁଛେ କେନ୍ତାକିରି। କାଣା କାଣା ମସଲା ବାଟୁଛେ ବେଟା? କାଣା କାଣା ଦେଇଛୁ?
ସୋରିଷ, ମିର୍ଚା ଆଉ ଲେସୁନ।
ସୋରିଷ, ମିର୍ଚା ଆଉ ଲେସୁନ୍ ଦେଇକିରି ମସଲା ବାଟୁଛେ। ଆପଣମାନଙ୍କୁ ବି ରାନ୍ଧିକିରି ଦେବା, ଆସୁନ୍ ଖାଇବେ। କହିଦିଅ ଟିକେ, ଆପଣମାନେ ବି ଆସୁନ୍ ବଲ।
ଆପଣମାନେ ବି ଆସୁନ୍, ଖାଇବେ।
ତ ଠିକ୍ ଅଛି। ସନ୍ଧ୍ୟା ଟାଇମ୍ ଇ ବାହାରିକିରି ଯାଉଛନ୍ ଇଟା ତାଙ୍କର୍ କାମରେ। ମୁଇଁ ବହୁତ ଦିନୁ ତାଙ୍କୁ ନାଇଁ ଦେଖେଇ ଯାଇନ, ତ ଭାବିଲି ଆଜି ଟିକେ ଆପଣମାନଙ୍କୁ ଦେଖାସି ବୋଲିକିନା ତ ମୁଇଁ ଭିଡ଼ିଓ ଟିକେ ବନେଇଦେଲି। ଏଇଟା ଯାଉଛନ୍ ତାଙ୍କର୍ କାମରେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ ହେଇଗଲାନ ଆଉ ଇ ଗଲେ ତାଙ୍କର୍ କାମରେ। ଆମ ଗାଡ଼ି କାମ କରାହଉଛେ ତ ସେନ୍କେ ଗଲେ। ଆଉ ମୁଇଁ ଏଇଟା ପଲେଇ ଆସିଲି ଟିକେ ଉପରକେ ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି। ବହୁତ ଦିନ ଛାତ ଉପରକେ ନାଇଁ ଆସିତେନ, ବହୁତ ଦିନ ହେଇଗଲାନ। ଦେଖଉଛେ ଆମେ ଆପଣମାନଙ୍କୁ ଛାତ। ଏଇଟା ତ ବହୁତ ଥର ଦେଖାଲିନ ମୁଇଁ ଆପଣମାନଙ୍କୁ ଛାତ ଉପରକେ ଆସିକିରି। ଆଉ ଏଇଟା ହଉଛି ଆମର ଛାତ ଉପରୁ ସବୁ ସିନ୍ ମାନେ। ଆଉ ରିଙ୍କିର ମ୍ୟାରେଜ୍ର ମାନେ ରିଙ୍କି ଘର ବି ଦିଶୁଛି ଆପଣମାନଙ୍କୁ, ଦେଖାଉଛେ ମୁଇଁ। ମାନେ ଷ୍ଟାଣ୍ଡଟା ଦିଶୁଛି କୁହନ୍ତୁ, ଷ୍ଟାଣ୍ଡ ଯେନ୍ ମାରିଛନ୍, ବାକି ଘର ତ ନାଇଁ ଦିଶେ, ଟିକେ ଘର ମାନେ ଛେକି ଦେସି। ଦେଖାଉଛେ ମୁଇଁ, ଷ୍ଟାଣ୍ଡଟା ଦିଶୁଛି ଦେଖୁନ୍। ଟିକେ ଟିକେ ଦିଶୁଛି, ଆପଣମାନଙ୍କୁ ନାଇଁ ଦିଶୁଥିବା, ଟିକେ ଝାପ୍ସା ଝାପ୍ସା ଦିଶୁଛି। ଆଉ ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗି ବସଲାନ, ଟିକେ ଟିକେ ପବନ ଥଣ୍ଡା ଥଣ୍ଡା ଲାଗୁଛି ବୋଇଲେ ଭଲ ଲାଗୁଛି। କିନ୍ତୁ ଘର ଭିତରକେ ଯିବେ ବୋଲେ ଗରମ ଗରମ ଲାଗୁଛି, ଆଉ ବାହାରକେ ଆଇବେ ବୋଲେ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ, କିନ୍ତୁ ଭଲ ଲାଗୁଛେ ପୁରା। ବହୁତ ଥଣ୍ଡା ନୁହେଁ ଲାଗେ ତାଲି। ଆକ୍ଚୁଆଲି ମାସ ବଢ଼ିର୍ ଲାଗି ଏଇଟା ମାନେ ମଗଶିର ମାସ ହେତାନ, ଦୁଇଟା ଦଶରା ହେଲା ନା, କିନ୍ତୁ ଫେର୍ ବି ଥଣ୍ଡା ଏଇଥର ନୁହେଁ ଲାଗେ ତାଲି। କେନ୍ତା କେନ୍ତା ଲାଗ୍ବା ଯେ ପଛେ ପଛେ ବେଶୀ ଥଣ୍ଡା ଲାଗିପାରେ। ବୋଲେ ଆଉ କାଣା ଆଉ ଦେଖାମି ଆଜି ଆପଣମାନଙ୍କୁ?
ଏତ୍କି ହିଁ ଯେତ୍କି ଥିଲା ଦେଖାଲି, ଆଉ ଯାହା ଯାହା କଲି କହୁନ୍ ତ ଟିକେ ଟିକେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଇନ ରଖ୍ମା, ଆଉ ବେଶୀ ଲମ୍ବା ନାଇଁ କରୁନ। ଆଉ ମୁଇଁ ବହୁତ ଛୋଟ ଛୋଟ ଭିଡ଼ିଓ ବନଉଛେଁ, ପ୍ଲିଜ୍ ଆପଣମାନେ ଦେଖିବେ ଭିଡ଼ିଓ ମାନେ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗୁଥିବା ମୋର୍ ଭିଡ଼ିଓ ମାନେ ବୋଲିକିରି। ମୁଇଁ ଜାଣିଛେଁ ଆପଣମାନଙ୍କୁ ଭଲ୍ ଲାଗ୍ସି, ଆପଣମାନେ ମୋତେ ବହୁତ ଭଲ୍ ପାଏସନ୍ ସମସ୍ତେ, ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍ ଆଜିର ଭିଡ଼ିଓଟାକେ ଇନ ରଖ୍ମା। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବାରଟା ବିଲକୁଲ ବି ନାଇଁ ଭୁଲବେ। ଆପଣମାନେ ଲାଇକ୍ ନାଇଁ କରବାର୍ ଆଉ ପଲେଇ ଯାଉଛନ୍, ଭୁଲି ଯାଉଛନ୍ ଲାଇକ୍ କରବାରଟା, ତ ଲାଇକ୍ କରବାରଟା ନାଇଁ ଭୁଲବେ। ଫେର୍ ଭେଟ ପଡ଼ମା ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, ବାଏ। ଇଶାନକେ ଟିକେ ଦେଖୁନ୍, ଏଇଟା ବାହାରୁଛେ ପ୍ରାଚୀ ଘର ଘରୁ, ସାଇକେଲ ଚଲେଇକି ଆଉଛେ। ସେ ମୁଇଁ ଉପରେ ଅଛେ ବୋଲି ନାଇଁ ଜାନି, ଆଉ ପ୍ରାଚୀ ଘର ଘରକେ ପଲେଇ ଯାଇଛେ। ଦେଖୁନ୍ ଏଇଟା ଇଶାନକେ। କେନ୍ ଆଡ଼େ ଫେର୍ ଯାଉଛୁ? ପଲେଇଗଲା, ପଲେଇଗଲା ଦେଖୁନ୍। ତ ଚାଲୁନ୍, ବାଏ।